ମୋର ନକ୍ଷତ୍ର ଗଣନା କଦାପି ଅସତ୍ୟ ହେଇପାରିବ ନାହିଁ। ଏହା ତୁମେ ବହୁତ ଭଲ ଭାବରେ ଜାଣିଛ ଶିବାନୀ।
ତେବେ ସେ ଦୁଇ ବାଳକଙ୍କ ପାଦରେ ସେ ଚିହ୍ନ କାହିଁକି ନାହିଁ ଗୁରୁଦେବ? ଉତ୍ତର ଦିଅନ୍ତୁ, କୁହନ୍ତୁ କାହିଁକି?
ଏହାର ଉତ୍ତର କେବଳ ଆଦିଦେବ ମହାଦେବ ଭଗବାନ ଶିବ ଶମ୍ଭୁ ହିଁ ଦେଇପାରିବେ। ତମକୁ ମହାଦେବଙ୍କ ଆରାଧନା କରିବାକୁ ହବ। ତାଙ୍କର ତପସ୍ୟାରେ ବହୁତ ଶକ୍ତି ଅଛି। ତାଙ୍କଠାରୁ ଶକ୍ତିଶାଳୀ ଆଉ କେହି ନୁହନ୍ତି।
ମୋର ମଣିବନ୍ଧ ଗୁରୁଦେବ, ଗୁରୁଦେବ, ମୋ ହାତରୁ ମଣିବନ୍ଧ କୋଉଠି ହଜି ଯାଇଛି। ଆଉ ଆପଣ ତ ଜାଣିଛନ୍ତି ନା କେତେ ଜପ ତପ ପଶ୍ଚାତ ମୁଁ ତାକୁ ପ୍ରାପ୍ତ କରିଥିଲି।
ଶିବାନୀ, ତମେ ତମ ସୁରକ୍ଷା ମଣିବନ୍ଧ କେମିତି ହଜେଇ ପାରିବ? ତା ବିନା ତମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ବିପଦପୂର୍ଣ୍ଣ। ସେହି ସୁରକ୍ଷା ମଣିବନ୍ଧରେ ତୁମର ସବୁ ଶକ୍ତି ଅଛି। ଯଦି ସେଇଟା କାହାକୁ ମିଳିଗଲା, ତେବେ ତୁମେ ତାର ସମ୍ପୂର୍ଣ୍ଣ ରୂପରେ ବଶୀଭୂତ ହୋଇ ରହିବ। ତମକୁ କିଛି ବି କରିକି ସେହି ସୁରକ୍ଷା ମଣିବନ୍ଧ ଖୋଜିବାକୁ ହବ।
ମୋର ମଣିବନ୍ଧ କୋଉଠି ହଜିଥିବ? ଯେବେ ମୁଁ ଘରୁ ବାହାରିଥିଲି ସେତେବେଳେ ସେ ମଣିବନ୍ଧ ମୋ ହାତରେ ନଥିଲା। ବୋଧହୁଏ ଘରେ ହିଁ ପଡ଼ିଯାଇଥିବ ଗୁରୁଦେବ।
ସେ ଯେଉଁଠାରେ ବି ପଡ଼ିଥାଉ, ତମକୁ ତମ ସୁରକ୍ଷା ମଣିବନ୍ଧ ଖୋଜିକି ଆଣିବାକୁ ହବ ତୁରନ୍ତ।
ରାଜ, ରାଜ, ତତେ କଣ ଲାଗୁଛି ତୁ ଟ୍ରେନକୁ ଏରୋପ୍ଲେନ ଭଳିଆ ଉଡେଇ ପାରିବୁ ଆଉ ମତେ ଜଣା ବି ପଡିବନି?
କଥା କର ନା, ଯେବେଠୁ ଆମେ ସେ ପିକନିକରୁ ଆସିଛୁ ଶିବାନୀ କୋଉଠି ଦେଖାଯାଉନି, ସେଥିପାଇଁ ଟିକେ ଟମସମ ହଉଛି।
ସେ ତ ଆମ ସହିତ ହିଁ ଆସିଥିଲା, ଜଣା ନାହିଁ କୁଆଡେ ପଳେଇଲା।
ସାନ ବାବୁ, ମତେ ଅଧିକା ଟମସମ ତ ଏଥିପାଇଁ ହଉଛି କାରଣ ଯାହା ଆମ ସହିତ ଜଙ୍ଗଲରେ ହେଲା ସେଇଟା ସେ ବିଚାରୀ ସହିତ ନ ହଉ।
ଏଇଟା ବି ହେଇପାରେ ଯେ ମାମୁଁ ତାକୁ ଘରୁ ବାହାର କରିଦେଇଥିବେ।
ବାବୁ, ଆପଣ ଦେଖିଦେଲେ ନା, ଏବେ ମଣି ସେଫ୍ ଅଛି। ଏବେ ଚାଲନ୍ତୁ ଯିବା, ସମୟ କିଛି ଠିକ୍ ନାହିଁ ଏବେ।
ମଣି ତ ସେଫ୍ ଅଛି ଲକ୍ଷ୍ମଣ, କିନ୍ତୁ ଏ ଯାହା ବି ଆମ ସହିତ ହଉଛି ନା, ତା ପଛରେ କିଛି ନା କିଛି ରହସ୍ୟ ଅଛି। ଏଇଭଳି ସାପ ଆମ ଘରକୁ ଆସିବା, ପିଲାଙ୍କ ଉପରେ ଆଟାକ୍, ୱାଚମ୍ୟାନର ମର୍ଡର, କିଛି ବୁଝି ହଉନି।
ହଁ ବାବୁ, ଇଏ ତ ମୁଁ ବି ବୁଝିପାରୁନି, ମୁଣ୍ଡ ଖରାପ ହେଇଗଲାଣି। କିନ୍ତୁ ମତେ ଲାଗୁଛି ଏହି ରହସ୍ୟ କେବଳ ଜଣେ ଲୋକ ହିଁ ସମାଧାନ କରିପାରିବ, 45 ଗୁରୁଦେବ। ବାବୁ, ଏ ଅଘୋରୀମାନଙ୍କ ଆଶ୍ରମ ବି କୋଉ ଭୂତ କୋଠିରୁ କମ୍ ନୁହେଁ।
ଓଁ ନମଃ ଶିବାୟ।
ଗୁରୁଦେବ,
ସେ ଆସିଗଲାଣି। ତାର ଅସମ୍ପୂର୍ଣ୍ଣ ପ୍ରେମର, ତାର ମୃତ ପ୍ରେମିକ ଆଉ ତାର ଭାଙ୍ଗି ଯାଇଥିବା ସ୍ୱପ୍ନର ସମସ୍ତଙ୍କ ପ୍ରତିଶୋଧ ନେବାକୁ ସେ ଆସି ସାରିଛି। ଆଶ୍ଚର୍ଯ୍ୟ ଲାଗୁଛି ନା? ବହୁତ ବର୍ଷ ତଳର ସେଇ ଝଡ଼ ତୋଫାନ ରାତି ମନେ ପଡୁଛି ନା?
କଣ ହେଲା? ଆରେ କଣ ସବୁ କହିଲ?
ଆରେ ଲକ୍ଷ୍ମଣ, କଣ ହେଲା?
ବାବୁ, ଚେକ୍ କରୁଛି।
ଆରେ ୟାର, କଣ ହେଲା?
ଆରେ କଣ ପ୍ରୋବ୍ଲେମଟା ଶୀଘ୍ର ଦେଖ।
ଶୀଘ୍ର ଦେଖ।
ଆରେ ଆରେ ବାପରେ ବାପ!
ନଡ଼ିଆଟା ପାକ ହେଇଯାଇଛି।
ଏବେ କ'ଣ ହେଇଗଲା? 5 ଥର ଫୋନ କଲିଣି। ହଁ, ଆରେ କାହିଁକି ଚିନ୍ତା କରୁଛ ଭାଇ? ମା ଅଛି ନା ସବୁ ସମ୍ଭାଳିବା ପାଇଁ। ଆରେ ଛୁଆ ଜନ୍ମ ହେବା ପୂର୍ବରୁ ମୁଁ ସେଠିକି ଆସିଯିବି। ହଁ, ତମେ ଖାଲି ନୀଲମଙ୍କ ଧ୍ୟାନ ରଖ।
ଆନନ୍ଦ, ସବୁ ଠିକ ଅଛି ତ? କିଛି କମ୍ପ୍ଲିକେସନ ନାହିଁ ତ?
ଆରେ କିଛି ହେଇନି ମୟଙ୍କ, ତୁ ଜାଣିଛୁ ନା ସେ ଟିକେ କଥାକୁ ବଡ଼ କରିଦିଏ। ଲେବର ପାଇଁ ଏବେ ଆରମ୍ଭ ହେଇଛି, ଏବେ ଟାଇମ୍ ଲାଗିବ, କିଛି ଚିନ୍ତା କରିବାର ନାହିଁ।
ଗୋଟେ କାମ କରିବା ଆନନ୍ଦ, ଯେତେବେଳେ ଗାଡ଼ି ଠିକ ହେଇଯିବ ଘରକୁ ପଳେଇବା। ଶିକାର ଆଉ କେବେ କରିଦବା। ଆରେ ଲକ୍ଷ୍ମଣ, ଆଉ କେତେ ସମୟ ଲାଗିବ?
ବାବୁ, ଦେଖୁଛି।
ଆନନ୍ଦ ନିଜର ପ୍ଲାନ୍ କେବେ କ୍ୟାନସେଲ କରେନି। ଆଉ ଏମିତିରେ ବି ଲକ୍ଷଣ ଅଛି ନା, ସେ ଟାଇମ୍ରେ ଘରେ ପହଞ୍ଚେଇ ଦେବ।
ଶୁଣନ୍ତୁ, ଆପଣମାନେ ସେ ମନ୍ଦିର ଦେଖିପାରୁଛନ୍ତି?
ହଁ, ତାହେଲେ?
ସେ ମନ୍ଦିରରେ ଗୋଟେ ଚମତ୍କାରୀ ନାଗମଣି ଅଛି। ସେଇ ମଣି ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ଶକ୍ତିର ଗନ୍ତାଘର। କିନ୍ତୁ ସେ ମଣିର ରକ୍ଷା ଗୋଟେ ଇଚ୍ଛାଧାରୀ ନାଗୁଣୀ କରୁଛି। ଯଦି ଆପଣମାନେ ତାକୁ ମାରିଦେବେ, ତେବେ ସେଇ ମଣି ଆପଣମାନଙ୍କର ହେଇଯିବ ଆଉ ତାର ଶକ୍ତି ମଧ୍ୟ। ଆପଣମାନେ ଯାହା ଯାହା ସ୍ୱପ୍ନ ଦେଖିଛନ୍ତି, ଆପଣମାନେ ତାଠାରୁ ବହୁତ ଅଧିକ ପ୍ରାପ୍ତ କରିପାରିବେ। ସେଇ ନାଗମଣି ଆପଣମାନଙ୍କର ବହୁତ ପାଖରେ ଅଛି, ଆପଣଙ୍କର ଆଖି ସାମ୍ନାରେ।
ଦେଖନ୍ତୁ, ଆମକୁ ଆପଣଙ୍କ କଥାରେ କିଛି ଇଣ୍ଟରେଷ୍ଟ ନାହିଁ, ବୁଝିଲେ?
ଅବଦୁଲ,